ଆଜି ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ଫାଇଟ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ସବୁଠି ଏବେ କ୍ରିକେଟ ଫିଭର। ଭାରତୀୟ କ୍ରିକେଟ ଟିମ୍କୁ ନେଇ ଉତ୍ସାହ ଲାଗି ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଆହତ କାରଣରୁ ପ୍ରଥମ ମ୍ୟାଚ୍ ବାଦ୍ ପଡ଼ିଥିବା କିଙ୍ଗ କୋହଲି ଆଜିର ମ୍ୟାଚ୍ ଖେଳିବା ନେଇ ଯଥେଷ୍ଟ ସମ୍ଭାବନା। ସେଭଳି ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କ ଉପରେ ରହିବ ନଜର। ଜସ୍ ବଟଲରଙ୍କ ନେତୃତ୍ୱରେ ଖେଳିବ ଇଂଲଣ୍ଡ। ଆଉ ଟିମ୍ରେ ଅଛନ୍ତି Ben Duckett, Phil Salt, Joe Root, Harry Brook, Jacob Bethell ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ଖେଳାଳି। ସେହିଭଳି ରସିଦ ମଧ୍ୟ ନେବେ ନିର୍ଣ୍ଣାୟକ ଭୂମିକା। ଆଜିର ମ୍ୟାଚ୍ ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି ଆଣିପାରେ। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭ୍ରମଣକାରୀ ଟିମ୍। ଭାରତ ଗସ୍ତରେ ଆସିଥିବା ଇଂଲଣ୍ଡର ଏ ହେଉଛି ଦ୍ୱିତୀୟ ଦିନିକିଆ ଏବଂ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟ ପାଇଥିବା ବେଳେ ଦ୍ୱିତୀୟ ଦିନିକିଆକୁ ଜିତି ତିନିଟିକିଆ ସିରିଜକୁ ଆଗୁଆ କବ୍ଜା କରିବା ପାଇଁ ଚେଷ୍ଟା କରିବ। ଏପଟେ କଟକରେ ନିଜର ସ୍ଥିତି ଅର୍ଥାତ୍ ସିରିଜରେ ବଞ୍ଚି ରହିବା ପାଇଁ ସଂଘର୍ଷ କରିବ ଇଂଲଣ୍ଡ। ତେଣୁ ଇଂଲଣ୍ଡ ପାଇଁ ମଧ୍ୟ କର ବା ମର ସ୍ଥିତି ଏବଂ ଇଂଲଣ୍ଡର ରେକର୍ଡ ବାରବାଟୀରେ ମଧ୍ୟ ସେତେଟା ଖାସ୍ ନାହିଁ। ତେଣୁ ଇଂଲଣ୍ଡ ପାଇଁ ଗୋଟିଏ ଚିନ୍ତାଜନକ କଥା କୁହାଯାଇପାରେ ଏବଂ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ, ନିଶ୍ଚୟ ତା ପାଇଁ କିଛି ନା କିଛି ଆଡଭାଣ୍ଟେଜ୍ ରହିବ। କାରଣ ଏବେ ବି ମଧ୍ୟ ଆମେ ଦେଖୁଛେ ଓଡ଼ିଶାରେ କାକର ବା ଡ୍ୟୁର ପ୍ରଭାବ ରହିଛି, କିନ୍ତୁ ବାରବାଟୀ କର୍ତ୍ତୃପକ୍ଷ ଡ୍ୟୁର ପ୍ରଭାବ ହ୍ରାସ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ଯଦି ଡ୍ୟୁ ନ ପଡ଼େ ବା କାକର ନ ପଡ଼େ, ତାହେଲେ ଯିଏ ଦ୍ୱିତୀୟରେ ବ୍ୟାଟିଂ କରିବ ତା ପାଇଁ ହୁଏତ ସୁଯୋଗ ରହିପାରେ। କିନ୍ତୁ ଯଦି କାକର ସମସ୍ୟା ହୁଏ, ତାହେଲେ ଯିଏ ଦ୍ୱିତୀୟରେ ବ୍ୟାଟିଂ କରିବ, ହୁଏତ ବୋଲିଂ ସମୟରେ ଅନେକ ଅସୁବିଧାର ସାମ୍ନା କରିପାରନ୍ତି ବୋଲିଂ ଟିମ୍। ତେଣୁ କିଛି ମଧ୍ୟ ଗଡ଼ବଡ଼ ହୋଇପାରେ। ଏ ଦୃଷ୍ଟିକୋଣରୁ ବିଚାର କଲେ ଉଭୟ ଟିମ୍ ଟସ୍ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ ଟସ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ବାରବାଟୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଲମ୍ବା ସମୟ ପରେ ଓଡ଼ିଶାକୁ ପୁଣି ଥରେ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ ଏବଂ ଯାହାକୁ ନେଇ ଫ୍ୟାନ୍, କର୍ତ୍ତୃପକ୍ଷ, ସାଧାରଣ ଲୋକେ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଆମେ ପୁରା ବାରବାଟୀର ଅପଡେଟ୍ ନେବା। ନଭେଶ, ଆଉ କେଇ ଘଣ୍ଟାର ଅପେକ୍ଷା, ଖେଳାଳି ମଧ୍ୟ ପହଞ୍ଚିବେ, ବାରବାଟୀ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇ ଉଠିବ। ତା ପୂର୍ବରୁ ଚିତ୍ର କ'ଣ ସବୁ ଅଛି? ଆୟୋଜନ ନିଶ୍ଚୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ।
ବିଲକୁଲ, ଦେଖନ୍ତୁ, ଆୟୋଜନ ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଆମେ କହିପାରିବା। ପହଞ୍ଚିନି ବରଂ ଆୟୋଜନ ଶେଷ ହୋଇଯାଇଛି। ଅପେକ୍ଷା ରହିଛି ଦୁଇଟି ଟିମ୍ କେତେବେଳେ ଆସି ବାରବାଟୀ ଷ୍ଟାଡିୟମରେ ପଦାର୍ପଣ କରୁଛନ୍ତି ବା ପହଞ୍ଚୁଛନ୍ତି ଏବଂ ତାପରେ ସେମାନଙ୍କର ନେଟ୍ସ ଆରମ୍ଭ ହେବ ଏବଂ ତାପରେ ଟସ୍ ଏବଂ ଶେଷରେ ମ୍ୟାଚ୍ ଆରମ୍ଭ ହେବ। ଯଦି ପୁରା ପ୍ରକ୍ରିୟା କଥା କହିବା, ଅନୁମାନ କରାଯାଉଛି ପାଖାପାଖି 10:30ରୁ 11ଟା ଭିତରେ ଦୁଇଟି ଯାକ ଟିମ୍ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ, ଯାହା କୁହାଯାଉଛି। ଏବଂ ଠିକ 11ଟା ବେଳେ ହିଁ ଗେଟ୍ ଖୋଲିବା ପାଇଁ, ସମସ୍ତ ଗ୍ୟାଲେରୀ ଗେଟ୍ ଖୋଲିବା ପାଇଁ ଓସିଏ ନିଷ୍ପତ୍ତି ନେଇଛି। 1:30ରେ ଯେହେତୁ ରହିଛି ମ୍ୟାଚ୍, ତେଣୁ ତା ପୂର୍ବରୁ ଟସ୍ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବିଭୁ, ଯେ ଆଜି ବିରାଟ କୋହଲି, କିଙ୍ଗ କୋହଲିଙ୍କୁ ଖେଳୁଥିବାର ଦେଖିବାକୁ ମିଳୁଛି ବା ନାହିଁ। ଗତକାଲି ବ୍ୟାଟିଂ କୋଚ୍ କୋଟାକ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି ଯେ ବିରାଟ କୋହଲି ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି। ଏବଂ ଆମେ ମଧ୍ୟ, ଆପଣ ଯଦି ଭିଜୁଆଲ ଦେଖିପାରିଥିବେ, ଗତକାଲି ଆମେ ସନ୍ଧ୍ୟାରେ ମଧ୍ୟ ନେଟ୍ସ ବେଳେ ସେଠି ଥିଲୁ। ବିରାଟ କୋହଲିଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର ବ୍ୟାଟିଂ ଷ୍ଟାଇଲ, ଯୋଉଭଳି ଭାବରେ ନେଟ୍ସ କରୁଥିଲେ, ଯୋଉଭଳି ଭାବରେ ସେ ବଲ୍ ପଛରେ ଧାଉଁଥିଲେ, ଦେଖିକି ଲାଗୁନଥିଲା ଯେ କୌଣସି ପ୍ରକାର ସାମାନ୍ୟତମ ଇଞ୍ଜୁରି ବି ତାଙ୍କର ରହିଛି। ସମ୍ପୂର୍ଣ୍ଣ ଫିଟ୍ ଥିବା ନେଇ ଗୋଟେ ପ୍ରକାର କହିପାରିବା ଯେ ଆଭାସ ମିଳୁଥିଲା। ତେଣୁ ବିରାଟ କୋହଲି ଖେଳିବାଟା ଏକ ପ୍ରକାର ନିଶ୍ଚିତ, ଏକଥା ଆମେ ଜାଣିଛେ। ତେବେ ବାକି ରହିଲା ଅନ୍ୟ କେଉଁ କେଉଁମାନେ ଟିମରେ ସାମିଲ ହେବେ। ବାରବାଟୀର ପିଚ୍ କହୁଛି ସ୍ପିନର ମାନଙ୍କୁ ବେଶ ସୁହାଇବ। ତେଣୁ ଟିମ୍ ଇଣ୍ଡିଆ ବୋଧହୁଏ ଦୁଇଟି ପେସ୍ ବୋଲର ଏବଂ ତିନି
ବିଲକୁଲ, କମ୍ବିନେସନ କ'ଣ ହେବ, କିଏ ଖେଳିବେ, ତାକୁ ନେଇ ତ ଗୋଟେ ପଟେ ବର୍ତ୍ତମାନ ମଧ୍ୟ ଆକଳନ ବା ଚର୍ଚ୍ଚା ଲାଗି ରହିଥିବା ବେଳେ ଏପଟେ ବାରବାଟୀ ଯେମିତି ନଭେଶ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଓଡ଼ିଶା ଲୋକେ ବା ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀମାନେ ଯେଉଁ ନିଜ ପ୍ରିୟ ଖେଳାଳିଙ୍କୁ, ଷ୍ଟାରକୁ ଟିଭିରେ ଦେଖି ଆସୁଥିଲେ, ତାଙ୍କର ପ୍ରତିଟି ମ୍ୟାଚ୍ ଦେଖୁଥିଲେ, ବର୍ତ୍ତମାନ ସୁଯୋଗ କି ସିଧାସଳଖ ଷ୍ଟାଡିୟମରେ ବସି ତାଙ୍କର ଖେଳ ଉପଭୋଗ କରିପାରିବେ। ତେଣୁ ବାରବାଟୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ସଜେଇ ହୋଇଛି ଏବଂ ଆଉ ଏକ ଐତିହାସିକ କ୍ଷଣ ବା ଐତିହାସିକ ସମୟର ସାକ୍ଷୀ ହେବା ପାଇଁ ଯାଉଛି ବାରବାଟୀ। ଏବଂ ଅତୀତରେ ଆମେ ଦେଖୁଥିଲେ ବାରବାଟୀରେ ଲୋ ସ୍କୋରିଂ ମ୍ୟାଚ୍ ହେଉଥିଲା, କିନ୍ତୁ ଶେଷ ଥର ପାଇଁ ଇଂଲଣ୍ଡ ସହିତ ମଧ୍ୟ ଏଠାରେ ଭାରତ ଯେତେବେଳେ ମ୍ୟାଚ୍ ଖେଳିଥିଲା, ସେ ସମୟରେ ଆମେ ଦେଖିଛେ ୟୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଏକ ବଡ଼ ପାର୍ଟନରସିପ୍ ହୋଇଥିଲା ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ୟୁବରାଜ ସିଂଙ୍କର ତାହା ମଧ୍ୟ ଶେଷ ଶତକ ଥିଲା, ହାଇଏଷ୍ଟ ସ୍କୋର ଥିଲା। ତେଣୁ ସବୁ ଦୃଷ୍ଟିକୋଣରୁ ବାରବାଟୀ ସର୍ବଦା ସ୍ମରଣୀୟ ହୋଇ ରହିଆସିଛି ଏବଂ ଏହି ମ୍ୟାଚ୍ ନିଶ୍ଚୟ ଇତିହାସର ପୃଷ୍ଠାରେ ମଧ୍ୟ ସବୁଦିନ ପାଇଁ ମନେ ରହିବ। ନଭେଶ, କୁହାଯାଇପାରେ ଦର୍ଶକଙ୍କ ଭିତରେ ତ ଉତ୍ସାହ, ଏଣ୍ଟ୍ରି କେତେବେଳୁ ଆରମ୍ଭ ହେଉଛି, ଏଣ୍ଟ୍ରି ଯେମିତି ବ୍ୟବସ୍ଥିତ ହେବ, କୌଣସି ପ୍ରକାର ସମସ୍ୟା ନ ହୁଏ, ତା ଉପରେ କ'ଣ କ'ଣ ଗୁରୁତ୍ୱ ବା ଧ୍ୟାନ ଦିଆଯାଉଛି, ପାର୍କିଂ ନେଇ ବ୍ୟବସ୍ଥା କ'ଣ, ଟ୍ରାଫିକ୍ କଟକଣା କ'ଣ ରହିବ?
ଦେଖନ୍ତୁ, ଯଦି ପ୍ରଥମେ ଏଣ୍ଟ୍ରି କଥା କହିବା ବିଭୁ, ତେବେ ଏଣ୍ଟ୍ରି 11ଟା ବେଳୁ ଆରମ୍ଭ ହବ। ସମସ୍ତ ଗ୍ୟାଲେରୀ ଗେଟ୍ ଗୁଡ଼ିକ 11ଟା ବେଳୁ ଖୋଲାଯିବ ଏବଂ ତାପରେ ପରେ ଧୀରେ ଧୀରେ କରିକି ଲୋକମାନେ ଏଣ୍ଟ୍ରି କରିବେ। ଏବଂ ଯଦି ଆମେ ପାର୍କିଂ କଥା କହିବା, ବାଲିଯାତ୍ରା ପଡ଼ିଆ ଏବଂ ଖ୍ରୀଷ୍ଟିଆନ ପଡ଼ିଆ ସହିତ ଦୟାଶ୍ରମ ପଡ଼ିଆ, ଏଇଭଳି ଭାବେ ପାଞ୍ଚଟି ପାର୍କିଂ ପ୍ଲେସ୍ କରାଯାଇଛି, ଯୋଉଥିରେ କି ବିକ୍ଷିପ୍ତ ଭାବରେ ଏଗୁଡ଼ିକ ରହିଥିବାରୁ ଭିନ୍ନ ଭିନ୍ନ ସ୍ଥାନରେ ଲୋକ ଗାଡି ପାର୍କିଂ କରିପାରିବେ। ଏବଂ ଯଦି ଟ୍ରାଫିକ କଟକଣା କଥା କହିବା, ତେବେ କୌଣସି ପ୍ରକାର ଗାଡିକୁ ବାଲିଯାତ୍ରା ପଡ଼ିଆରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିବା ପାଇଁ ବାରଣ କରାଯାଇଛି। ସେଠାରେ ଗାଡି ଗୁଡ଼ିକ ରହିବ। ସେମିତି ଯଦି ଆମେ କହିବା, ତେବେ ବକ୍ସିବଜାର ଛକରୁ ଚଣ୍ଡୀ ଛକ ଏବଂ ଚଣ୍ଡୀ ଛକରୁ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାରେ ଗାଡି ଚଳାଚଳ ମନା କରାଯାଇଛି। ବିଜୁ ପଟ୍ଟନାୟକ ଛକରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଗାଡି ଚଳାଚଳ ମଧ୍ୟ ମନା ରହିଛି। ଏମିତି ସିଧାସଳଖ ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାରେ ଗାଡି ଚଳାଚଳ ବନ୍ଦ ରହିଛି। ଲୋକେ ଗାଡି ନେଇ ଆସିବା ପରେ ପାର୍କିଂ ପ୍ଲେସରେ ତାଙ୍କ ଗାଡି ପାର୍କ କରିକି ସେମାନେ ସିଧାସଳଖ ଷ୍ଟାଡିୟମକୁ ଆସିପାରିବେ। ଏବଂ ଯୋଉ ବୃଦ୍ଧ ବୟସ୍କ ମାନେ ଅଛନ୍ତି କିମ୍ବା ଯୋଉ ସିନିୟର ସିଟିଜେନ ଅଛନ୍ତି, ଯୋଉମାନଙ୍କୁ କି ଓସିଏ ଆଜି ଇନଭାଇଟ କରିଛି ଲିଜେଣ୍ଡାରୀ ବକ୍ସରେ ବସିବା ପାଇଁ କି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡିର ବ୍ୟବସ୍ଥା ହୋଇଛି ଏବଂ ସେମାନେ କେମ୍ବ୍ରିଜ ସ୍କୁଲରେ ନିଜ ଗାଡି ପାର୍କ କରିବା ପରେ ବ୍ୟାଟେରୀ ଗାଡିରେ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ପାରିବେ। ଏଇଭଳି ଭାବରେ ଆୟୋଜନ ହେଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ଦୁଇଟାକ ଟିମ୍ କେତେବେଳେ ଆସି ପହଞ୍ଚିବ ଏବଂ କେମିତି ଆଜି ସୁପର ସଣ୍ଡେରେ ସୁପର
ବିଲକୁଲ ନଭେଶ, ସମସ୍ତଙ୍କର ଅପେକ୍ଷା ରହିଛି, ତା ସହିତ ଉତ୍କଣ୍ଠା ମଧ୍ୟ ବଢୁଛି। ଆଉ କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଖେଳାଳି ବାହାରି ଯିବେ ତା ପରଠାରୁ ପର୍ବ ମଧ୍ୟ ଆରମ୍ଭ ହୋଇଯିବ ଏବଂ କ୍ରିକେଟ ଫ୍ୟାନ୍ ମଧ୍ୟ ଓଡ଼ିଶାରେ ଝୁମିବେ, ଟିଭି ଦର୍ଶକ ମଧ୍ୟ ଝୁମିବେ। ବହୁତ ବହୁତ ଧନ୍ୟବାଦ ନଭେଶ।